ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସମସ୍ତେ ଠିଆ ହେଇଯାଅ, ଠିଆ ହେଇଯାଅ। ତାଳି ମାଇଲ ଟିକେ ଜୋର ଜୋର କରି ତାଳି ମାଇଲ। ଆଚ୍ଛା, ଟିକେ ହସିଲ, ହସିଲ, ଜୋର ଜୋର କରି ହସିଦେଲ, ହସିଦେଲ। ଆଚ୍ଛା, ଟିକେ କାନ୍ଦିଲ, ହଁ, କାନ୍ଦିଲ ଟିକେ। ଆଚ୍ଛା, ଟିକେ ଖାଇଦେଲ, ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିଲ, ଶୋଇକୁ ଟିକେ ଅଳସ ଭାଙ୍ଗିଦେଲ। ଆଚ୍ଛା, ଟିକେ ବସି ପଡ଼ିଲ, ଟିକେ ଟିକେ ଠିଆ ହେଲ, ଟିକେ ମୁଣ୍ଡ ଛୁଇଁଦେଲ। ଆଚ୍ଛା, ତମର ଆଖି ଅଛି? କେତେଟା ଆଖି ନା ଦିଟା? ଦିଟା ଆଖି ଛୁଇଁଦେଲ। ଆଚ୍ଛା, ତମ କାନ ଅଛି ନା? କେଇଟା କାନ? ଦୁଇଟା। କାନ ଟିକେ ଛୁଇଁଦେଲ। କେତୋଟି ନାକ ନା ଏକ, ଗୋଟିଏ ନାକ ଟିକେ ଛୁଇଁ ଦିଅ। ପାଟି କେଇଟା? ଏକ, ପାଟି ଟିକେ ଛୁଇଁ ଦିଅ। ଆଚ୍ଛା, ତମର ହାତ ଅଛି କେଇଟା ନା ଦିଟା? ତାହେଲେ ଦି ହାତ ଟିକେ ଛୁଇଁ ଦିଅ। ଆଚ୍ଛା ପିଲେ, ତମ ଗୋଡ ଅଛି କେତୋଟି ନା ଦୁଇଟି? ଦିଟା ଗୋଡ ଟିକେ ଛୁଇଁ ଦିଅ। ତମର ପାଦ ଅଛି କେତୋଟି ନା ଦୁଇଟି? ଦିଟା ପାଦ ଟିକେ ଛୁଇଁ ଦିଅ। ପିଲେ, ତମେ ଏଥର ସବୁ ଟିକେ ଅଭିନୟ କଲା। ଏଥରକ ଟିକେ ଗୀତ ମୋ ସହିତ ତମେ ଟିକେ ବୋଲ, ହେଲା? ତମେ କହିଥିଲି, ତମେ 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ବୋଲିଦେଲ, 6 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ବୋଲିବ। ମୋ ସହିତ ଟିକେ ବୋଲିବା, ବୋଲ, ମୋ ସହିତ ବୋଲିବା। 6 ମାସ କଣ ହୁଏ? 6ରେ ହଉଛି 6 ମାସ ସଜ ହୋଇ କୁଆଡେ ବୁଲେଇ ନା ବଜାର। ଆଉ ସାତ ରଙ୍ଗ କଣ କରୁଛେ? ରୁଷିଥାଏ, ହେଲା? କେମିତି ରୁଷିଲେ, କେମିତି ବୁଲି ଖେଳିବ। ଆଉ 8 ବସି କଣ କରେ? ଛବି ଦେଖାଏ। କାହା ପାଖରେ ବସିକି ନା ଆଈ ପାଖରେ ନା। 9 କେମିତି କାନ୍ଦୁଥାଏ ନା କଇଁ କଇଁ। 9କୁ କିଏ ବୁଝାନ୍ତି ନା ମା। ତାହେଲେ ମୋ ସହିତ ସବୁ ଅଭିନୟ ସହିତ ଭଲ ବୋଲ। 6 ମାସ ସଜ ହୋଇ ଯିବା ବଜାର ବୁଲି। ଆଉ ଥରେ ବୋଲ। 6 ମାସ ସଜ ହୋଇ ଯିବା ବଜାର ବୁଲି, ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି। ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି। 8 ବସି ଦେଖଇ ଛବି ଆଇ ପାଖରେ ବସି। 8 ବସି ଦେଖଇ ଛବି ଆଇ ପାଖରେ ବସି। ନ କାନ୍ଦୁଛି କଇଁ କଇଁ, ମା ବୁଝନ୍ତି ବସି। ନ କାନ୍ଦୁଛି କଇଁ କଇଁ, ମା ବୁଝନ୍ତି ବସି। ହେଲେ ଆଉ ଥରେ ଆମେ ଗୀତଟେ ବୋଲିବା। 6 ମାସ ସଜ ହୋଇ ଯିବା ବଜାର ବୁଲି, ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି। 8 ବସି ଦେଖଇ ଛବି ଆଇ ପାଖରେ ବସି, ନ କାନ୍ଦୁଛି କଇଁ କଇଁ, ମା ବୁଝନ୍ତି ହସି। ନ କାନ୍ଦୁଛି କଇଁ କଇଁ, ମା ବୁଝନ୍ତି ହସି। ପିଲେ, ଏଇ ଗୀତଟି ଏମିତି ଅଭିନୟ କରିକି ତମେ ମା ପାଖରେ ବୋଲିକି ମନେ ରଖିବ, ହେଲା? ଆଜି ଆମେ ଆଉ ଗୋଟେ ନୂଆ ଗୀତ ଶିଖିବା। ଦେଖ, ଏଇ ଗୀତଟି ମନେ ରଖ, ଆର କ୍ଲାସରେ ଅଭିନୟ କରି ବୋଲିବା, ହେଲା? ଏ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୀତ, ହେଲା, ବୋଲିବା। ଆଚ୍ଛା ପିଲେ, ତମେ ଜହ୍ନମାମୁଁ ଦେଖିଛ? ଜହ୍ନମାମୁଁ କେମିତିଆ ନା ଗୋଲ। କେତେଟା ଜହ୍ନମାମୁଁ ନା ଏକ, ହେଲା? ସେଇ ଗୀତ, ସେଇଥିରେ ତମେ ଆମେ ଗୀତ ବୋଲିବା। ବୋଲ। ଏକ ଜହ୍ନ ମାମୁଁ ଦେଖ, ଏକ ଜହ୍ନ ମାମୁଁ ଦେଖ। ଦୁଇ ଆସ ଖେଳିବା ଭାଇ, ଦୁଇ ଆସ ଖେଳିବା ଭାଇ। ତିନି ନ ଖାଅ ବେଶୀ ଚିନି, ତିନି ନ ଖାଅ ବେଶୀ ଚିନି। ଚାରି ବୁଲି ଯିବା ପୁରୀ, ଚାରି ଚାଲ ବୁଲି ଯିବା ପୁରୀ। ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ, ପାଞ୍ଚ ଜଙ୍ଗଲ ବଡ଼ ଘଞ୍ଚ। ଛଅ ସତ କଥା କହ, ଛଅ ସତ କଥା କହ। ସାତ ବସିବା ସମିତ, ସାତ ବସିବା ସମିତ। ଆଠ ପଢିବା ଭଲ ପାଠ, ଆଠ ପଢିବା ଭଲ ପାଠ। ନଅ ଦେଖିବା ଚାଲ ଦିଅଁ, 9, ଦେଖିବା ଚାଲ ଦିଅଁ। 10, କାମ କରିବା ଶେଷ। 10, କାମ କରିବା ଶେଷ। ପିଲେ, ଏଇ ଗୀତଟି ତମେ ମନେ ରଖିଲ। ଏଇ ଆର କ୍ଲାସରେ କଣ ହବ? ଏଇ ଗୀତଟି ଶିଖିବା, ହେଲା? ଏଇ ଗୀତଟି ଅଭିନୟ କରି ବୋଲିବା। ତମେ ଏଥର CW ଖାତା ପେନସିଲ ବାହାର କର। ପିଲେ, CW ଖାତା ପେନସିଲ ବାହାର କରିବା। CW ଖାତା ବାହାର କଲ। ପିଲେ, ଆଜି ଆମେ ଗୋଟେ ନୂଆ ପାଠ ପଢିବା। ତମେ 1ଟାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଶିଖିଯାଇଛ ନା କି? ମୁଁ ସବୁ ସଂଖ୍ୟା ଲେଖିବି, ତା ମଝିରେ ସଂଖ୍ୟା ଛାଡ଼ି ଦେଇଥିବି, ତମେ ସବୁ ମଝିରେ ଲେଖିବ ନାଇଁ? ଦେଖ, ମୁଁ ଲେଖୁଛି ଏଇଠି। ଦେଖ, ପ୍ରଥମ ଘରେ ଲେଖ 1, ତାପରେ ଘର ଏମିତି ଛାଡି ଦିଅ, ଏମିତି ଲେଖ, 1 ଲେଖ, ତାପରେ ଘର ଛାଡି ଦିଅ। ତାପରେ ଘରେ ମୁଁ କୋଉ ସଂଖ୍ୟା ଲେଖୁଛି ଦେଖ। ଲେଖିଲ? ଲେଖିଲ। ତାପରେ ମୁଁ ଗୋଟେ ଘର ଛାଡିଛି। ତାପରେ ଦେଖ, ଗୋଟେ ସଂଖ୍ୟା ଲେଖିଛି। ତାପରେ ଘର ଛାଡ଼ିଲି। ତାପରେ ଦେଖ, ଘର ଛାଡ଼ିଲି। ତାପରେ ଏଇଠି ଗୋଟେ ସଂଖ୍ୟା ଲେଖିଲି, ହେଲା? ତାପରେ ଏଇଠି ଘର ଛାଡ଼ିଲି। ଆଚ୍ଛା ପିଲେ, ଗୋଟେ ସଂଖ୍ୟା କିଛି ଲେଖିଛି ଆଉ କିଛି ଘର ଛାଡି ଦେଇଛି। କଣ ସଂଖ୍ୟା ସବୁ ମଝିରେ ଲାଗିବ ଦେଖିବା ପିଲାମାନେ କହିଲ। ଏଇ ସେଇ ସଂଖ୍ୟା ଲେଖିବା। ଆଚ୍ଛା, ଏଠି 1 ଲେଖିଛି, ଏଠି 3 ଲେଖିଛି। ତାହେଲେ ଏଠି 1 ପରେ କୋଉ ସଂଖ୍ୟା ଲେଖା ହବ? ନା 2 ଲେଖ। ସେଇ ଘରେ 2 ଲେଖ। ତାହେଲେ 1, 2, 3, ଏଠି 3 ଲେଖା ହେଇଛି ନା, ଏଠି 5 ଲେଖା ହେଇଛି। ମଝିରେ ତାହେଲେ କୋଉ ସଂଖ୍ୟା ରହିଗଲା? 1, 2, 3, ଏଠି କୋଉ ସଂଖ୍ୟା ରହିଲା? ନା 4, ନାଇଁ କି? ତାହେଲେ 1, 2, 3, 4, 5। ଆଚ୍ଛା, ଏଠି 5 ହେଲା, 5 ପରେ କଣ ଲେଖା ହବ? କୋଉ ସଂଖ୍ୟା? ନା 6। 6 ଲେଖିଲା। ତାହେଲେ କଣ ହେଲା? 5, 6, ଏଠି ହେଇଛି 7। 7 ପରେ ଦେଖ, ଏଠି କୋଉ ସଂଖ୍ୟା ଲେଖା ହବ? ଏଠି ଖାଲି ଘର ଅଛି। 8। 7 ପରେ 8, 8, 9। ଆଚ୍ଛା, 9 ପରେ କୋଉ ସଂଖ୍ୟା? ନା 1ରେ 0, 10। ଟିକେ ଦେଖ, ତାହେଲେ ଛାଡି ଦେଇକି ଯୋଉ ସଂଖ୍ୟା ସବୁ ଲେଖା ହେଇଗଲା, ଦେଖ, ବୋଲିଲ ମୂଳରୁ 1, 2, 3, 4, 5, 6, 7, 8, 9, 10। ତାହେଲେ ପିଲେ, 1ଟା 10 ସଂଖ୍ୟା ଏମିତି ତମକୁ ଛାଡି ଦେଇଥିବା ସଂଖ୍ୟା ତମେ ସବୁ ଅଭ୍ୟାସ କଲେ ଲେଖିପାରିବ ନାଇଁ କି? ତାପରେ ଦେଖ, ଆଉ ଗୋଟେ ପାଠ ଶିଖିବା। ଦେଖ, ଲେଖିଲା। ତାପରେ ଆଉ ଗୋଟେ ଦେଖ, ଖାଲି ଘର ପୂରଣ କର। ଭାଉଜମାନେ, ଏଇ ଯୋଉ ଲେଖା, ଭାଉଜମାନେ ଯୋଉ ଲେଖା ଲେଖା ହେଇଛି, ଆପଣ ଟିକେ ଲେଖା ଛୋଟ ପିଲା ଲେଖିପାରିବେନି, ଟିକେ ଆପଣମାନେ ଟିକେ ଏଇ ଲେଖାଟା ଲେଖିଦିଅନ୍ତୁ, ପିଲାମାନେ ସେ ପାଠ ଗୁଡ଼ିକ କରିବେ, ହେଲା? ଏ ଲେଖିଦିଅନ୍ତୁ। ଦେଖ, ମୁଁ ଲେଖିଛି ଏଠି, ଏଇ ସଂଖ୍ୟା ଲେଖ। ଲେଖ। ତାପରେ ଆଉ ତା ତଳ ଜାଣିକି ଲେଖ।
ଏମିତି ତିନୋଟି ଧାଡ଼ି ଲେଖ। ଯାହା ଯାହା ଲେଖିଛି ତିନୋଟି ଯାକ ଧାଡ଼ି ଲେଖିଲ, ଯେମିତି ଲେଖିଛି ସେଇଭଳିଆ ଲେଖ। ଏଇଭଳିଆ ଲେଖିଲ, ଲେଖିଲ। ଆଚ୍ଛା, ଏମିତି ତିନି ଧାଡ଼ି ଲେଖିଲା, ତାହେଲେ ଖାଲି ଘର ପୂରଣ କର। କେମିତି ଖାଲି ଘର ପୂରଣ କରିବା? ଦେଖ, ମୁଁ କିଛି ସଂଖ୍ୟା ଲେଖିକି ଛାଡି ଯାଇଛି, ତମେ ତାକୁ ଲେଖିବ ଲେଖିସାର। ଏଠି 1 ଲେଖା ହେଇଛି, ପୂର୍ବରୁ ଶିଖିଲି। ଏଇଟା 1 ଲେଖା ହେଇଛି, ତମେ ଏଠି କଣ ଲେଖିବ? 1 ପରେ 2, ତାପରେ 3 ଅଛି, 3 ପରେ କଣ ଲେଖିବ? 4, ତାପରେ ହେଲା 5, ନାଇଁ କି? ତାପର ଧାଡ଼ି ଦେଖିବା, ଏଠି 5 ଅଛି, ଏଠି କେତେ ଲେଖା ହବ ନା 6। ଏଠି 7 ଅଛି, କେତେ ଲେଖା ହବ ନା ଏଠି 8, ଏଠି ହେଲା 9। ଆଉ ଗୋଟେ ଧାଡ଼ି ଦେଖିବା, ଏଠି ଅଛି 3 ଅଛି, 3 ପୂର୍ବରୁ କୋଉ ସଂଖ୍ୟା ହେଲା? କାହା ପରେ 3? ତାହେଲେ 2 ପରେ 3, 2 3 ଏଠି ହେଲା 4, 5, ଏଠି 6। ଦେଖ, ଏଇଭଳିଆ ଲେଖ ପିଲେ, CW ଖାତାରେ ଏଇଭଳିଆ ତମେ ଲେଖ। ଲେଖିଲ? CW ଖାତାରେ ଲେଖ। ଲେଖିଲ? ତାହେଲେ ଏଥର ଟିକେ ତମେ HW ଖାତା କାଢ। HW ଖାତା କାଢ। HW ଖାତାରେ ଏମିତି ଭାଉଜମାନେ ଟିକେ ଲେଖିଦେବେ, ଛାଡ଼ି ଯାଇଥିବା ସଂଖ୍ୟା ଲେଖ, ଟିକେ ଲେଖିଦେବେ। 1 ନମ୍ବର ଦେବେ, 1 ନମ୍ବର ଦେଖନ୍ତୁ ମୁଁ ଲେଖୁଛି, ଖାଲି ଗୋଟେ ଗାର ଦେବେ। ଯେମିତି ସଂଖ୍ୟା ଲେଖିଛି ଟିକେ ଲେଖିଯାଅ। ତାହେଲେ ଲେଖିଲ? ଏଇଭଳିଆ ଲେଖ। ଲେଖିଲ 1 ନମ୍ବର। ତାପରେ ଦେଖ 2 ନମ୍ବର ପାଠ, ଏସବୁ 2 ନମ୍ବର ପାଠ ଲେଖ। ଖାଲି ଘର 1 ନମ୍ବର ଲେଖିଲ। ଭାଉଜମାନେ, ପିଲାମାନେ ଖାତାରେ ଟିକେ ଲେଖିଦେବେ, ଖାଲି ସଂଖ୍ୟା ଲେଖ, ଖାଲି ଘର ପୂରଣ କର। CW ପଢା ହେଲା ଏଇଟା, ମୁଁ HW ଏଇଟା ଦଉଛି, HW ରେ କରିବେ ପାଠ। ଦେଖ, HW ପାଠ ଦିଆହଉଛି। ଦେଖ, ଯୋଉ ସଂଖ୍ୟା ଲେଖି ଲେଖିଆ। ଲେଖିଲ? ଦେଖ, ପ୍ରଥମ ଧାଡ଼ି ଲେଖ, ଆଉ ଗୋଟେ ଧାଡ଼ି ମୁଁ ଦଉଛି। ତାହେଲେ ଦେଖିବା ଆଉ ଗୋଟେ ଧାଡ଼ି।
ଦେଖିବା, ଏଇଭଳିଆ ତିନି ଧାଡ଼ି ପାଠ କରିବେ। ଏକ ନମ୍ବର ହେଲା ଛାଡ଼ି ଯାଇଥିବା ସଂଖ୍ୟା ଲେଖିବ, ଯାହା ଯାହା ଲେଖିଛି ହେଲା ଦେଖିବ। ଦୁଇ ନମ୍ବର ଖାଲି ଘର ପୂରଣ କର। ଯୋଉ ତିନି ଧାଡ଼ି ଲେଖିଛି, ତିନି ଧାଡ଼ି ପାଠ କରିବ। ଆକୁ ଘରେ ଭଲ ରୂପେ ଅଭ୍ୟାସ କରିବ, ହେଲା। ଦେଖ, ଏଇଭଳିଆ ଦେଖ। ଲେଖିଲ? ଏଇଭଳିଆ ଲେଖ। ଲେଖିଲ? ଆଚ୍ଛା, ଏଥର ବହି ପାଠ ଦଉଛି, ଦେଖ। ବହି ପାଠ ଦେଖ। ଗଣିତ ବହିର ପୃଷ୍ଠା 49, ପୃଷ୍ଠା 49ର 1 ନମ୍ବର ଓ 2 ନମ୍ବର ପାଠ। ପାଠ ମାଙ୍କ ପାଖରେ ତାହେଲେ ଗଣିତ ବହିର ପୃଷ୍ଠା 49ର 1 ନମ୍ବର ଓ 2 ନମ୍ବର ପାଠ ମାଙ୍କ ପାଖରେ ଅଭ୍ୟାସ କରିବା। ଦେଖ, ଏଇଟା ଗଣିତ ବହି ପୃଷ୍ଠା। ଏଠି ତମକୁ ଦେଇଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ତମକୁ କୋଉ ପାଠ ଦିଆହେଲା ନା 1 ନମ୍ବର, 2 ନମ୍ବର। ଏଇ 1 ନମ୍ବର, 2 ନମ୍ବର ପାଠ କେବଳ କରିବ। ଆର କ୍ଲାସରେ 3 ନମ୍ବର, 4 ନମ୍ବର ପାଠ ପଢା ହେଲେ ଦିଆହବ। ଏଇ 3 ନମ୍ବର, 4 ନମ୍ବର ପାଠ କରିବନି। ଗଣିତ ବହିର ପୃଷ୍ଠା 49ର 1 ନମ୍ବର ଆଉ 2 ନମ୍ବର ପାଠ କରିବ, ହେଲା। ଆଉ ଦେଖ, ପୃଷ୍ଠା 58ରେ ଏଇ ଗୀତଟି ବୋଲା ହେଇଛି, ତାକୁ ଅଭ୍ୟାସ କରିଦେଇଥିବ। ଆମ ଘରେ ମୁଁ ଆଜି ବୋଲେଇକି ଅଭ୍ୟାସ କରିଛି, ତାକୁ ଭଲ ରୂପେ ଅଭ୍ୟାସ କରିଥିବ। ଆମେ ଆର କ୍ଲାସରେ ଭଲ ଅଭିନୟ କରି ସେ ଗୀତଟି ଶିଖିବା। ତାହେଲେ ଆଜି ଆମେ ଗଣିତରେ କଣ ପାଠ ପଢା ହେଲା? ନୂଆ ପାଠ କଣ? ନୂଆ ପାଠ ଦିଟା ପଢା ହେଲା ନା କଣ ପଢା ହେଲା କୁହ? 1 ନମ୍ବର, 2 ନମ୍ବର ଦିଟା ପଢା ଛାଡି। 1 ନମ୍ବର ହେଲା ଛାଡି ଯାଇଥିବା ସଂଖ୍ୟା ଲେଖିବା, ଦେଖ, ଆଉ ଖାଲି ଘର ପୂରଣ କର। ଏଇ ଦିଟା ପାଠ ଭଲ ରୂପେ CW ତମେ ଅଭ୍ୟାସ କରିଦେଇଛ। AW ରେ ମାମାଙ୍କ ପାଖରେ ଅଭ୍ୟାସ କରିବ। ଆଉ ବହିରେ ସେଇ 2 ନମ୍ବର, 1 ନମ୍ବର, 2 ନମ୍ବର ପାଠ ସୁନ୍ଦର ସୁନ୍ଦର କରି ସବୁ ସଂଖ୍ୟା ଲେଖିକି ଭଲ ଭାବରେ ଅଭ୍ୟାସ କରିବ। ମୁଁ ରହୁଛି ପିଲେ, ଆର କ୍ଲାସରେ।